Open your phone. ତାପରେ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରକୁ ଗଲା ପରେ ସର୍ଚ୍ଚ କରିବା ସାରଥୀ ପରିବହନ। ସର୍ଚ୍ଚ କଲା ପରେ ଏଭଳିଆ ଅପସନ୍ ଆସିବ। ପ୍ରଥମ ଅପସନ୍ରେ ପରିବହନ ସେବା ଲେଖାଥିବ, ସେଇଠି ଆମକୁ ଟ୍ୟାପ୍ କରିବା। ଟ୍ୟାପ୍ କରିସାରିଲା ପରେ ଫୋନ୍କୁ ଆମେ ଡେସ୍କଟପ୍ ସାଇଟ୍ ମୋଡ଼କୁ ନେବା। ନେଇସାରିଲା ପରେ ଦେଖିବା ଯେ ତଳେ ଉପରେ ଥିବ vehicle registration related service, then ଥିବ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସ୍। ତ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସରେ ଯିବା। ଦେନ୍ ଆମେ ଷ୍ଟେଟ୍କୁ ସିଲେକ୍ଟ କରିବା, ଓଡ଼ିଶା ଷ୍ଟେଟ୍। ତ ଓଡ଼ିଶା ଷ୍ଟେଟ୍ ଯେକୌଣସି ଷ୍ଟେଟ୍ରେ ହେଇପାରିବ। ତାପରେ ଆପ୍ଲିକେସନ୍ ଷ୍ଟାଟସ୍କୁ ଆମେ ଯିବା। ଆପ୍ଲିକେସନ୍ ଷ୍ଟାଟସ୍କୁ ଗଲା ପରେ ଆପଣଙ୍କର ଏଠି ଆପ୍ଲିକେସନ୍ ନମ୍ବର ମାଗିବ, ଆପ୍ଲିକେସନ୍ ନମ୍ବର ଦେବେ। ଆପ୍ଲିକେସନ୍ ନମ୍ବର ଦେବେ। ଦେଇସାରିଲା ପରେ ଡେଟ୍ ଅଫ୍ ବାର୍ଥ ମାଗିବ ଓ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣଙ୍କର କ୍ୟାପଚା କୋଡ଼୍ ଦେବେ। ସବମିଟ୍ ଅପସନ୍ କ୍ଲିକ୍ କରିସାରିବା ପରେ ଆପଣଙ୍କର application number, date of birth ଏବଂ ନାଁ, ଗାଁ, ଠିକଣା ସବୁ ପଳେଇ ଆସିବ। ଆପଣ କେଉଁଥିପାଇଁ ଆପ୍ଲାଏ କରିଥିଲେ, ମୋଟର ସାଇକେଲ ୱିଥ୍ ଗିଅର୍ ଆଉ LMV light motor vehicle ପାଇଁ ଆପଣଙ୍କ ଲାଇସେନ୍ସ ନମ୍ବର ସବୁ ଶୋ କରିବ। ତାପରେ ଆପଣ ପାସ୍ କରିଛନ୍ତି କି ନାହିଁ ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କୁ ତଳ ପୁରା ତଳକୁ ପଳେଇବେ। ତଳକୁ ଗଲା ପରେ ଆପଣଙ୍କର ଏଠି ସ୍ଲଟ୍ କେବେ ହେଇଥିଲା ତାହା ବି ଦେଖେଇବ, 5/12/2020ରେ। ଆଉ DL test ରେଜଲ୍ଟରେ ଯିବେ, ଏଠି ପାସ୍ କିମ୍ବା ଫେଲ୍ ଦୁଇଟା ସାରା ଲେଖା ହେଇଥିବ। ଆପଣ ପାସ୍ ହେଇଛନ୍ତି ତ ପାସ୍ କହିବ ଦେଖେଇବ, ନହେଲେ ତ ଫେଲ୍ ଦେଖେଇବ। Thank you. ତ ଆଜି ପାଇଁ ଏତିକି ଥିଲା। ତ ଲାଇସେନ୍ସ ଆପ୍ରୁଭ୍ ହେଇଯାଇଛି, ଦେଖିନେବେ। Thank you.